ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦାସର୍ବଦା ଖୁସିରେ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ପୁରୀ ଶ୍ରୀକ୍ଷେତ୍ର ମନ୍ଦିରର ଏମିତି ରହସ୍ୟ ବିଷୟରେ କହିବି, ଯେଉଁଟାକି ଆଗରୁ କେବେ ବି ଶୁଣିନଥିବେ, ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମେ ପୁରୀକୁ ଯିବା ସମୟରେ, ପ୍ରଭୁକୁ ଦର୍ଶନ କରିବା ସମୟରେ ଆମେ 22 ପାହାଚ ଦେଇ ପ୍ରବେଶ କରୁଛେ। ତ ଚାଲନ୍ତୁ 22 ପାହାଚର ପ୍ରତ୍ୟେକଟି ନାଁ କହିବି। ତ ପ୍ରଥମ ପାହାଚର ନାଁ ହେଉଛି ତୀବ୍ର, ଦ୍ୱିତୀୟ ପାହାଚର ନାମ କୁମୁଦବତୀ, ତୃତୀୟ ପାହାଚର ନାମ ମନ୍ଦା, ଚତୁର୍ଥ ପାହାଚର ନାମ ଚଣ୍ଡବତୀ, ପଞ୍ଚମ ପାହାଚର ନାମ ଦୟାବତୀ, ଷଷ୍ଠ ପାହାଚର ନାମ ରଜନୀ, ସପ୍ତମ ପାହାଚର ନାମ ରତିକା, ଅଷ୍ଟମ ପାହାଚର ନାମ ରୌଦ୍ରା, ନବମ ପାହାଚର ନାମ କ୍ରୋଧ, ଦଶମ ପାହାଚର ନାମ ବଦ୍ରିକା। ସେହିପରି 11 ନମ୍ବରରେ ଅଛି ପ୍ରସାରିଣୀ, 12 ନମ୍ବରରେ ବ୍ରତୀ, 13 ନମ୍ବରରେ ମାର୍ଜନୀ, 14 ନମ୍ବରରେ କ୍ଷତି, 15 ନମ୍ବରରେ ରକ୍ତ, 16 ନମ୍ବରରେ ସାନ୍ଦିପାନି, 17 ନମ୍ବରରେ ଅଜପନୀ, 18 ନମ୍ବରରେ ମଦନ୍ତୀ, 19 ନମ୍ବରରେ ରୋହିଣୀ, ସେହିପରି 20 ନମ୍ବରରେ ରମ୍ୟା, 21 ନମ୍ବରରେ ଉଗ୍ରା, ଆଉ ଲାଷ୍ଟରେ ଆମର 22 ନମ୍ବରର ଶେଷ ପାହାଚରେ ଅଛି କ୍ଷବିନ। ତ ଇଏ ଥିଲା ଆମର 22 ପାହାଚର ପ୍ରତ୍ୟେକଟି ନାଁ। ତ 22 ପାହାଚର ପ୍ରତ୍ୟେକଟି ନାଁ ଆପଣମାନେ ଆଗରୁ ଶୁଣିଥିବେ କି ନାହିଁ ମୁଁ ଜାଣେନି। ତ 22 ପାହାଚର ନାଁ ରହୁଛି ଏଇଆ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ।